ବିଦ୍ୟୁତକୁ ନେଇ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସମସ୍ତେ। ବିଦ୍ୟୁତ ବିଚ୍ଛିନ୍ନ ଯୋଗୁଁ ଲୋକେ ବିକ୍ଷୋଭ କରୁଛନ୍ତି, ରାସ୍ତାରୋକ କରୁଛନ୍ତି। ଏ ଚିତ୍ର ପ୍ରାୟ ଅଧିକାଂଶ ଅଞ୍ଚଳରେ ଦେଖିବାକୁ ମିଳୁଛି, ସେ ଜଗତସିଂହପୁର ହେଉ, ସେ ଖୋର୍ଦ୍ଧା ହେଉ କିମ୍ବା ରାଜଧାନୀ ଭୁବନେଶ୍ୱର ମଧ୍ୟ ହେଉ। ଭୁବନେଶ୍ୱର ତ ପ୍ରାୟ ସବୁଦିନ ଅନେକ ସ୍ଥାନରେ ଏ ଘଟଣା, ଏ ଖବର ଆସୁଛି। କେଉଁଠି ଇଲେକ୍ଟ୍ରିକ୍ ଅଫିସକୁ ଯାଇ ଲୋକମାନେ ପାଟିତୁଣ୍ଡ କରୁଛନ୍ତି, କେଉଁଠି ମୁଖ୍ୟ ରାସ୍ତାକୁ ବ୍ଲକ୍ କରୁଛନ୍ତି, କେଉଁଠି ମୁହାଁମୁହିଁ ପରିସ୍ଥିତି ପର୍ଯ୍ୟନ୍ତ ମଧ୍ୟ କଥା ଯାଉଛି। କେବେ ବିଦ୍ୟୁତ ସରବରାହ ଠିକ୍ ହେବ, କେବେ ବିଦ୍ୟୁତ ସ୍ୱାଭାବିକ ଭାବେ ଆସିବ ଏବଂ ବିଦ୍ୟୁତ କାଟ ଆଉ ହେବ ନାହିଁ, କିମ୍ବା ଫୋନି ପାଇଁ ଯେଭଳି କ୍ଷତିଗ୍ରସ୍ତ ହୋଇଛନ୍ତି ସମସ୍ତେ, ଫୋନି ପାଇଁ ଯେଭଳି ବିଦ୍ୟୁତ କ୍ଷତିଗ୍ରସ୍ତ ହୋଇଛି, ଖୁଣ୍ଟ ଉପୁଡ଼ି ପଡ଼ିଛି, ତାର ଛିଡ଼ି ଯାଇଛି, ଟ୍ରାନ୍ସଫର୍ମର ପୋଡ଼ି ଯାଇଛି, ଟ୍ରାନ୍ସଫର୍ମର ଭାଙ୍ଗି ଯାଇଛି, ଏ କେବେ ସଜଡ଼ା ଯାଇପାରିବ? କିନ୍ତୁ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଏତେ ପ୍ରତିଶତ କାମ ହେଲା, ଏତିକି ପ୍ରତିଶତ ଅଞ୍ଚଳକୁ ବିଦ୍ୟୁତ ଯାଇଛି, ଏ କଥା ସବୁବେଳେ କୁହାଯାଉଛି, କିନ୍ତୁ ସ୍ପଷ୍ଟ ସୂଚନା ନାହିଁ ଯେ କେବେ ଏସବୁ ଠିକ୍ ହେବ। ଏବଂ ଏହା ସହିତ ଏ ଖବର ମଧ୍ୟ ଆସୁଛି, କିଛି ସ୍ଥାନରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ବାହାର ରାଜ୍ୟରୁ ଆସିଛନ୍ତି କିମ୍ବା ଠିକା କର୍ମଚାରୀ ରହିଛନ୍ତି, ସେମାନେ ଲୋକମାନଙ୍କର ରୋଷର ଶିକାର ହେଉଛନ୍ତି, ଯାହାକୁ ନେଇ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଲୋକମାନେ ସେମାନଙ୍କ ସହିତ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଫଳରେ ସେମାନେ କାମ ଅଧାରୁ ଛାଡ଼ି ମଧ୍ୟ ପଳାଉଛନ୍ତି। କେଉଁଠି କାହାକୁ କ'ଣ କାମ ଦିଆଯିବ ସେମାନେ ମଧ୍ୟ ସଠିକ୍ ରୂପେ ଜାଣିପାରୁନାହାନ୍ତି। ବାହାର ରାଜ୍ୟର କର୍ମଚାରୀମାନେ ସେମାନେ ଆଡ଼େ ସାଡ଼େ ବୁଲୁଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ନ୍ୟୁଜ୍ ରୁମ୍ରେ ମୋର ସହଯୋଗୀ ବିଷ୍ଣୁହର ପରିଡ଼ା ରହିଛନ୍ତି, ତାଙ୍କ ପାଖରେ କ'ଣ ସୂଚନା ରହିଛି? ବିଷ୍ଣୁହର, ବର୍ତ୍ତମାନ କ'ଣ ସ୍ପଷ୍ଟ ସୂଚନା ରହିଛି? ବିଦ୍ୟୁତ କେବେ ସୁଦ୍ଧା ସ୍ୱାଭାବିକ ହୋଇପାରିବ, କେବେ ସୁଦ୍ଧା ସବୁକିଛି ଠିକ୍ଠାକ୍ ହେଇପାରିବ?
ଦେଖନ୍ତୁ ମନୋଜ, ଆମେ ଯଦି କହିବା ସ୍ପଷ୍ଟ ଭାବରେ କେବେ ସୁଧୁ କମ୍ପ୍ଲିଟ୍ ହେବ ଯେଉଁ ବିଦ୍ୟୁତ ଯୋଗାଯୋଗ ବ୍ୟବସ୍ଥା, ସେଇଟା ତ ସ୍ପଷ୍ଟ ଭାବରେ କହିହେବନି। ଏବେ ଏବେ ଯାହା ସୂଚନା ମିଳିଛି, ଏକ ସ୍ୱତନ୍ତ୍ର ଟିମ୍ କେରଳାରୁ ଆସିଛି, 28 ଜଣିଆ ଟିମ୍, ଯାହାକି ଭୁବନେଶ୍ୱର ଉପକଣ୍ଠ ଯାଆଁଳାରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ସେମାନେ ଅତ୍ୟାଧୁନିକ ଜ୍ଞାନକୌଶଳର ସେ ଯେଉଁ ସବୁ ସରଞ୍ଜାମ ଆଣିଛନ୍ତି, ସେଥିରେ ସେମାନେ ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ବେଙ୍ଗାଲୁରୁରୁ ଏକ 328 ଜଣିଆ ଟିମ୍ ଆସୁଛି, ଯେଉଁମାନେ କି ରାଜ୍ୟର ବିଭିନ୍ନ ସ୍ଥାନରେ, ବିଶେଷ କରି ଖୋର୍ଦ୍ଧା, ଭୁବନେଶ୍ୱର ଏବଂ ପୁରୀ, କଟକରେ କାର୍ଯ୍ୟରତ କାର୍ଯ୍ୟ କରିବେ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଯେଉଁ ଜାଗାରେ ସବୁ ୱେୟାର ଉପୁଡ଼ି ଯାଇଛି ଏବଂ ଛିଡ଼ି ଯାଇଛି, ଖୁଣ୍ଟି ଗୁଡ଼ିକ ଭାଙ୍ଗି ଯାଇଛି, ସେ ଜାଗାରେ ସେମାନେ କାମ କରିବେ ଏବଂ ଯେତେ ଦୂର ସମ୍ଭବ ଯେତେ ଶୀଘ୍ର ବିଦ୍ୟୁତ ସଂଯୋଗ ଦିଆଯାଇପାରିବ। ଏବଂ ଅନ୍ୟପଟେ ଯଦି ଦେଖିବା, ଆପଣ କିଛି ସମୟ ଆଗରୁ ଆମ ପ୍ରତିନିଧି ଲୋହିତ ମହାପାତ୍ର ଯେଉଁ ଦେଖାଉଥିଲେ, ଯେଉଁ ଭୁବନେଶ୍ୱର ଉପକଣ୍ଠ ଇଞ୍ଜଣାରେ ସେମାନେ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ବାରମ୍ବାର ଅନୁରୋଧ ପରେ ସେମାନଙ୍କ କଥା ଶୁଣିନଥିଲେ କର୍ମଚାରୀମାନେ, ଯାହାଫଳରେ ସେମାନେ ଗଲା କାଲି ନିଜ ହାତରେ ନିଜେ ଖୁଣ୍ଟ ପୋତିଥିଲେ ଏବଂ ଗ୍ରାମବାସୀ ଏକତ୍ରିତ ହୋଇ ଗ୍ରାମକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ସହଯୋଗ ମାଗିଥିଲେ ବିଦ୍ୟୁତ ବିଭାଗର। କିନ୍ତୁ ସେମାନେ ଖୁଣ୍ଟ ପୋତି ସାରିଥିଲେ, କିନ୍ତୁ ବିଦ୍ୟୁତ ବିଭାଗ ଯେତେବେଳେ ଆଜି ସକାଳୁ କୌଣସି ଯୋଗାଯୋଗ କରିନଥିଲା, ସେମାନେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଗତକାଲି କଥା ଯଦି ଆମେ ଦେଖିବା, ତମାଣ୍ଡରେ ମଧ୍ୟ ସମାନ ସ୍ଥିତି ହେଇଥିଲା, ଜଗତସିଂହପୁରରେ ସମାନ ସ୍ଥିତି ହେଇଥିଲା। ଗୋଟେ କଥା କହିଯାଇପାରିବା ଯେ ସମନ୍ୱୟର ଅଭାବ ଦେଖାଦେଇଛି, ପର୍ଯ୍ୟାପ୍ତ ପରିମାଣରେ କର୍ମଚାରୀଙ୍କର ଅଭାବ ରହିଛି ଏବଂ କର୍ମଚାରୀ ଅଭାବ ସାଙ୍ଗକୁ ଲୋକମାନେ ଯେଉଁ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ବିଦ୍ୟୁତ କାଟ ସମସ୍ୟା
ବିଷ୍ଣୁହର, ମୁଁ ଟିକେ ବାରଙ୍ଗ ଯାଉଛି, ଆମ ପ୍ରତିନିଧି କିଶୋର ସାହୁ ରହିଛନ୍ତି, କାରଣ ବାରଙ୍ଗରେ ମଧ୍ୟ ବିଦ୍ୟୁତ ସେବା ସ୍ୱାଭାବିକ ହୋଇନି ଏବଂ ସେଠି ମଧ୍ୟ ସମାନ ସ୍ଥିତିର ଦେଖିବାକୁ ମିଳୁଛି, ରାସ୍ତାରୋକ ହୋଇଥିଲା। କିଶୋର, ବର୍ତ୍ତମାନର କ'ଣ ସ୍ଥିତି? ପଟିଆ ଯେଉଁ ମୁଖ୍ୟ ରାସ୍ତା, ବରିମୁଣ୍ଡ ପଟିଆ ମୁଖ୍ୟ ରାସ୍ତାକୁ ଲୋକେ ଅବରୋଧ କରିଥିଲେ, ବନ୍ଦ କରିଥିଲେ, କ'ଣ ସେଠି ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ ମନୋଜ, କାଲିଠୁ ଏଇ ପାଞ୍ଚ ପଞ୍ଚାୟତର ବିଭିନ୍ନ ଗାଁ, ଯୋଉ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳ ପାଞ୍ଚ ପଞ୍ଚାୟତ ଅଛି, ସେଠାରେ ଥିବା ଅନେକ ଗାଁ ଏଇ ବିଦ୍ୟୁତ ନ ପାଇ ବିକ୍ଷୋଭ ପ୍ରଦର୍ଶନ କରିଆସୁଛନ୍ତି। ଗତକାଲି କିଛି ଲୋକ ନିଜ ଉଦ୍ୟମ କ୍ରମେ ବିଦ୍ୟୁତ ଖୁଣ୍ଟ ପୋତିଥିଲେ। ଆଜି ଯେତେବେଳେ ବିଦ୍ୟୁତ ବିଭାଗକୁ ଜଣେଇଲେ, ବିଦ୍ୟୁତ ବିଭାଗ ଆସିପାରିଲେନି, ତାଙ୍କୁ ସଂଯୋଗ ଦେବା ପାଇଁ, ବିଦ୍ୟୁତ ସଂଯୋଗ କରିବା ପାଇଁ ଆସିଲେନି। ଏ ନେଇ ଦୁଇଟି ତିନୋଟି ଗାଁ ମଧ୍ୟରେ ବିବାଦ ବି ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନ ତାଙ୍କୁ ଯେତେବେଳେ ନ ଡାକି ନ ଆସିବା ଯୋଗୁଁ ଏମାନେ ଇଞ୍ଜଣା, ରୋକଟ ଏବଂ ସିଙ୍ଗଡ଼ା ଗ୍ରାମବାସୀ ଏ ବରିମୁଣ୍ଡୁ ପଟିଆ ରାସ୍ତାକୁ ଅବରୋଧ କରିଥିଲେ। ସକାଳୁ ପ୍ରାୟ 11ଟା ପର୍ଯ୍ୟନ୍ତ ସେମାନେ ରାସ୍ତାରୋକ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେମାନଙ୍କୁ ବୁଝାସୁଝା କରିଥିଲେ। ତାପରେ ବର୍ତ୍ତମାନ ରାସ୍ତାରୋକ ହଟିଛି, କିନ୍ତୁ ଗ୍ରାମରେ ଉତ୍ତେଜନା ରହିଛି ଆଉ ବିକ୍ଷୋଭ ବି କରିବା ପାଇଁ କି ତାଙ୍କର ଆହୁରି ପ୍ରସ୍ତୁତି ରହିଛି।
ଓକେ, ମାନେ କ'ଣ ଯେଉଁମାନେ କର୍ମଚାରୀମାନେ, ପ୍ରଶାସନିକ ଅଧିକାରୀମାନେ ସେଠି ରହିଛନ୍ତି, ଯେଉଁମାନେ କାମ ତଦାରଖ କରୁଛନ୍ତି, ସେମାନେ କ'ଣ କହୁଛନ୍ତି, କେବେ ସୁଦ୍ଧା ସେ ଅଞ୍ଚଳରେ ବିଦ୍ୟୁତ ସେବା ସ୍ୱାଭାବିକ ହୋଇପାରିବ?
ସେମାନେ ଆକ୍ଚୁଆଲି ଗୋଟେ ଗାଁକୁ ସୁଧାରିଲା ବେଳକୁ ଅନ୍ୟ ଗାଁ ଲୋକ ବି ରିଆକ୍ସନ କରୁଛନ୍ତି। ତାଙ୍କ ପାଖରେ ପ୍ରକୃତରେ କର୍ମଚାରୀଙ୍କର ଅଭାବ ରହିଛି। ଯେତିକି ଆବଶ୍ୟକ କର୍ମଚାରୀ ସେମାନେ ସେତିକି ପାଇନାହାନ୍ତି। ବିଭିନ୍ନ ଠିକା ଶ୍ରମିକଙ୍କୁ ବ୍ୟବହାର କରୁଛନ୍ତି। ସେ ଠିକା ଶ୍ରମିକ ବି ସଫିସିଏଣ୍ଟ ନାହାନ୍ତି। ଗ୍ରାମ ଲୋକ ଦେଖୁଛନ୍ତି, ଯଦି ବିଦ୍ୟୁତ ବିଭାଗ ପାଖରେ କର୍ମଚାରୀ ନାହାନ୍ତି, ନିଜ ସହଯୋଗ ନିଜ ଗାଁ ଗ୍ରାମବାସୀ ମାନେ ନିଜ ଲୋକଙ୍କ ଦ୍ଵାରା ଏଇ କାମ ଯୋଉ ଭାଙ୍ଗି ପଡିଥିବା ଖୁଣ୍ଟ ଗୁଡିକୁ ସଜାଡୁଛନ୍ତି। ବିଦ୍ୟୁତ ବିଭାଗର ଅଧିକାରୀଙ୍କୁ କହୁଛନ୍ତି, ଆମେ ଆପଣଙ୍କୁ ସହଯୋଗ କରୁଛୁ, ଆପଣ ଆମକୁ ବିଦ୍ୟୁତ ଜଲ୍ଦି ଦିଅନ୍ତୁ। କିନ୍ତୁ ବିଦ୍ୟୁତ ବିଭାଗ ପାଖରେ ସେତିକି ଅଧିକାରୀ ନାହାନ୍ତି କିମ୍ବା କୌଣସି ନିର୍ଦ୍ଦେଶ ନାହିଁ ସେମିତି ଯେ ଗ୍ରାମବାସୀଙ୍କୁ ନେଇକି ସେମାନେ କାମରେ ଲାଗିବେ। ଏଥିପାଇଁ କି ବେଶୀ କରି ବିବାଦ ହଉଛି। ଗଣ୍ଡରପୁର, ବରିମୁଣ୍ଡ, ଇଞ୍ଜଣା, କଳାରାଙ୍ଗ, ସିଙ୍ଗଡା, ରୋକଟ ଏସବୁ ଗାଁରେ ଏବେ ବି ଲାଇନ ଅନ୍ଧାର ଅଛି। ତେଣୁକରି ଲୋକଙ୍କର ଉତ୍ତେଜନା ବଢିବାରେ ଲାଗିଛି। ସରକାରଙ୍କ ପ୍ରତି ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ଭୁବନେଶ୍ୱର ଉପକଣ୍ଠ, ମାନେ ଭୁବନେଶ୍ୱରର ଅତି ନିକଟରେ ଥିବା ଏଇ ଗାଁ ଗୁଡିକ ଯଦି ଅନ୍ଧାରରେ ରହିବ, ତେବେ ଭୁବନେଶ୍ୱର ଲୋକ ଯେତେବେଳେ ଭୋଟ ଦେବାରେ କମ ସଂଖ୍ୟକ ଦେଇଛନ୍ତି, କିନ୍ତୁ ସେମାନେ କହିବା କଥା ଯେ ଆମେ 80% ଭୋଟ ଦଉଛୁ, କିନ୍ତୁ ଆମକୁ ସରକାର ପୁରା ନେଗ୍ଲେକ୍ଟ କରିଛି। ଏଇଥିପାଇଁ କି ତାଙ୍କର ଆଜି ରାସ୍ତା ଅବରୋଧ କରି ବିଭିନ୍ନ ଗାଳି ଗୁଲଜ ଅନ୍ୟ ସବୁ ବି ପ୍ରତିବାଦ ଜଣାଇଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ କିଶୋର ସମସ୍ତ ସୂଚନା ପାଇଁ ଯେ ବିଦ୍ୟୁତ ସେବା ସ୍ୱାଭାବିକ ହୋଇନାହିଁ, ଯେଉଁଥିପାଇଁ ଚାରିଆଡ଼େ ଏଭଳି ସ୍ଥିତି ଦେଖିବାକୁ ମିଳୁଛି, ଏଭଳି ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ ଯେଉଁମାନେ ବି ବିଦ୍ୟୁତ କର୍ମଚାରୀମାନେ ରହିଛନ୍ତି, ସେମାନେ ସେମାନଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିଛନ୍ତି। 40 ଡିଗ୍ରୀ, 42 ଡିଗ୍ରୀ ଖରାରେ ମଧ୍ୟ ସେମାନେ ସେମାନଙ୍କର କାର୍ଯ୍ୟ ଜାରି ରଖିଛନ୍ତି। କିନ୍ତୁ ସ୍ପଷ୍ଟ ଭାବେ ଯେଉଁ ସୂଚନା ଆସୁନାହିଁ, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନାହିଁ ଯେ କେବେ ସୁଦ୍ଧା ସେ ଅଞ୍ଚଳକୁ ବିଦ୍ୟୁତ ଆସିବ, ଯେଉଁଥିପାଇଁ ଲୋକେ ଏଭଳି ସମସ୍ୟା ଉପୁଜାଉଛନ୍ତି, ରାସ୍ତାରୋକ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ଇଲେକ୍ଟ୍ରିକ୍ ଅଫିସ୍ ଯାଇ ସେଠି ମଧ୍ୟ ସେମାନେ ଧାରଣା ଦେଉଛନ୍ତି। ଚାରିଆଡ଼େ ଅସନ୍ତୋଷର ବାତାବରଣ ଦେଖିବାକୁ ମିଳୁଛି ବିଦ୍ୟୁତ ସେବା ଠିକ୍ ହେଉନଥିବାରୁ।